ସୁର ଭାଇ ପିଲାର ଦିନୁ ଖେଳି ଆସିଛନ୍ତି। ସୁର ଭାଇ ଆଜିଠୁ ମଧ୍ୟ ଫଗୁ ଖେଳ ଆରମ୍ଭ କରିଛନ୍ତି। ମୁଁ ଯାଇଥିଲି ନା ଲବଣଗିରି ପାହାଡ଼, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଜି ଲୋକ ଦେଖିକି। ଭୁବନେଶ୍ୱରର ପରିବାର ସବୁ ଫ୍ୟାମିଲି, ଛାତ୍ର ଛାତ୍ରୀ, ଯୁବକ, ଜାଭିୟର୍ସ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ଅନ୍ୟାନ୍ୟ କଲେଜର ଏମ୍ସର ଷ୍ଟୁଡେଣ୍ଟ, ଭୁବନେଶ୍ୱର ମା ଭଉଣୀମାନେ ଲାଗିଛନ୍ତି ଯେ ମୁଣ୍ଡୁ ସେମୁଣ୍ଡୁ ଏ ଖରାରେ ଲବଣଗିରି ପାହାଡ଼ ଜଗନ୍ନାଥ ଦର୍ଶନ କରୁଛନ୍ତି, ଲବଣେଶ୍ୱର ଶିବଙ୍କୁ ଦର୍ଶନ କରୁଛନ୍ତି, ଲକ୍ଷ୍ମୀଙ୍କୁ କରୁଛନ୍ତି, ବିମଳାଙ୍କୁ କରୁଛନ୍ତି, ହନୁମାନଙ୍କୁ କରୁଛନ୍ତି, ସୌନ୍ଦର୍ଯ୍ୟକରଣ ଦେଖୁଛନ୍ତି। ଖରା ତାଙ୍କୁ କାଟୁନି, ତା ଉପରେ ପବନ ବାଜୁଛି। ମୁଁ ସଂକୀର୍ତ୍ତନ ଭାଇମାନଙ୍କୁ ନେଇ ଗଲାବେଳକୁ ବିରାଟ ପଟୁଆର, ମନ ଖୁସି ହେଇଗଲା ଏକଦମ। ଆଜି ପବିତ୍ର ଦିନ ଦୋଳ ପୂର୍ଣ୍ଣମୀ। ଆଜି ଦିନରେ ସାରା ଓଡ଼ିଶାର ଦେବତା ଦେବୀମାନେ ଦୋଳ ବେଦିକି ଆସନ୍ତି ଦୋଳି ଖେଳି ଲୋକଙ୍କୁ ଦର୍ଶନ ଦେବା ପାଇଁ, ଜନସାଧାରଣଙ୍କୁ ଦର୍ଶନ ଦେବା ପାଇଁ। ସେଠୁ ମୁଁ ଗଲି ତରାବଇ ମେଳଣ ଷ୍ଟାର୍ଟ ହେଇଛି, ବାଛରା ମେଳଣ ଷ୍ଟାର୍ଟ ହେଇଛି, ମଦନପୁର ମେଳଣ ଷ୍ଟାର୍ଟ ହେଇଛି, ଆଦିବାସୀ ମେଳା ଗ୍ରାମୁଣ୍ଡି ମୁଁ ଆଟେଣ୍ଡ କରିକି ଆଇଲାଣି ପ୍ରାୟ 13ଟା ବୈଶାଖୀ ମେଳା, ଅଷ୍ଟପହରୀ ଯଜ୍ଞ। ଲୋକ ଆନନ୍ଦ ଉଲ୍ଲାସରେ ଦେବତା ଦେବୀମାନଙ୍କୁ ପୂଜାରେ ଲାଗିଛନ୍ତି, ଫଗୁ ପକାଉଛନ୍ତି, ପୂଜା କରୁଛନ୍ତି, ଭକ୍ତିରେ ମୁଣ୍ଡିଆ ମାରୁଛନ୍ତି, ଆଶୀର୍ବାଦ ନେଇ ଯାଉଛନ୍ତି। ଆଜି ଦିନ ଗୋଟେ ପବିତ୍ର ଦିନ, ଦୋଳ ପୂର୍ଣ୍ଣମୀ। ଆମର ଇଭିନିଂରେ ଲିଙ୍ଗରାଜ ଆସିଛନ୍ତି, ଦୋଳବେଦୀରେ ଦୋଳି ଖେଳୁଛନ୍ତି ଏବଂ ଆମର ପାର୍ବତୀ ଆସିଛନ୍ତି ସାଥିରେ। ଆପଣ ଦେଖିବେ ଦୋଳଗୋବିନ୍ଦ ଆସିଛନ୍ତି, ଦୋଳି ଖେଳୁଛନ୍ତି। ଇଭିନିଂରେ ଗୋଟେ ବିରାଟ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ବହୁ ବର୍ଷ ଧରି ଲିଙ୍ଗରାଜଙ୍କୁ କରିଆସୁଛୁ। ଆପଣ ଦେଖିବେ ସେଠି ଭଜନ, ଗୀତ, ନାଚ, ପରମ୍ପରା ଅନୁସାରେ ଦେବାଦେବୀଙ୍କୁ ପୂଜା କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଓଲ୍ଡ ଟାଉନର ବଡ଼ ଦାଣ୍ଡରେ ଠିକ୍ ସିଂହଦ୍ୱାର ପାଖରେ ବିରାଟ ଆଜି ଆୟୋଜନ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଲିଙ୍ଗରାଜଙ୍କୁ ପାଇବେ, ଦୋଳଗୋବିନ୍ଦଙ୍କୁ ପାଇବେ, ଲକ୍ଷ୍ମୀଙ୍କୁ ପାଇବେ, ପାର୍ବତୀଙ୍କୁ ପାଇବେ, ଦର୍ଶନ କରିବେ, ଆଶୀର୍ବାଦ ନେଇ ଆସିବେ, ବଢ଼ିଆ ହେବ। ଆଗ ଭାଉଜ, ତାପରେ ସୁବିଧା ଦେଖି ଆଉଜ। ସେ ନାଇଁ, ସେ କିଛି ନୁହଁ, ଆମ ଭିତର କଥା, ଆମେ ଆପସ ସମାଧାନ।
ଭାଉଜଙ୍କୁ ଆପଣ କେତେ ବର୍ଷ ହେଲା ରଙ୍ଗ କରୁଛନ୍ତି?
ଭାଉଜକୁ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ କି କଥା ଏ, ତା ପାଇଁ ମୁଁ ଘର ଚଳଉଛି ସେ ବୋଲି ମୁଁ ତମ ପାଖେ ପତିଆରା।
କ'ଣ କୁହନ୍ତି ହୋଲି ଲଗେଇଲା ବେଳେ?
ପ୍ରିୟେ ଖୁସି ତ ବାସ୍।
ଭାଉଜ କ'ଣ କୁହନ୍ତି?
ସ୍ୱାମୀ ରେଡ଼ି ତ? ଆମର ନଟ୍ ବୋଲ୍ଟ ଫଟ୍ କିନି ଟାଇଟ୍ ହେଇଯିବ, କିଛି ଅସୁବିଧା କାହିଁ ଝଗଡ଼ା ହେବ?
ଆପଣ ଝଗଡ଼ା ହୁଏନି କେବେ?
ସେ ତ ଘର କଥା ବୁଝୁଛି, ମୁଁ ତ ତମମାନ ବାହାର କଥା ବୁଝୁଛି, ଜନସାଧାରଣ କାହିଁ ଝଗଡ଼ା ହେବ? କିଛି ଅସୁବିଧା।
ସୁରାଇ, ଆଜିକାଲି ପୁଅ ଝିଅ ହୋଲି ଖେଳୁଛନ୍ତି।
ହଁ।
ଆଜିକାଲିକା ପ୍ରେମର ହୋଲି ରଙ୍ଗ ଆଉ ଆପଣଙ୍କ ବେଳର ରଙ୍ଗ କେମିତି ଥିଲା?
ସେ ରଙ୍ଗ ଆମ ଅଲଗା ରଙ୍ଗ, ଇଏ ବାଜେ ରଙ୍ଗ, ଏ କେମିକାଲ ରଙ୍ଗ, ସେ ଅନ୍ୟ ରଙ୍ଗ, ଏଗୁଡ଼ାକ କ'ଣ କାମ? ଆମେ ପୁରା ଫଗୁ। କୃଷ୍ଣ ରାଧାକୁ ଯେଉଁ ଫଗୁ ଲଗାଉଥିଲେ ପିଚିକାଳି ଜରିଆରେ କଲର, ଆମର ସେଇ କଲର।
ଆପଣ ଭାଉଜ ସେ ରଙ୍ଗ?
ହଁ, ଆମେ କୃଷ୍ଣ ରାଧାଙ୍କ ସହିତ ଆଉ ସଖୀଙ୍କ ସହିତ ଖେଳୁଥିଲେ ବୋଲେ ଆମେ ଖେଳୁଛେ ନା ହୋଲି। ଆଉ ଭାରତ ପୃଥିବୀ ଯାହା ଖେଳିଲେଣି ଏବେ ହୋଲି।
କାଲି ନୂଆ ବାହା ହେଇକି ଆସିଛନ୍ତି, କାଲି ପହଞ୍ଚନ୍ତି ହୋଲି।
ସେ କାଲି ଖେଳିବେ, କି କଥା ଇଏ? ମୁଁ କହିପାରିବିନି, ଯିଏ ଯାହା ସାଥିରେ ଖେଳିବା କଥା କାଲି ଖେଳିବେ। ମୁଁ ଯାହା ସହିତ କାଲି ଖେଳିବା କଥା ଖେଳି। କାଲି ମୋର ଅଛି ଭୁବନେଶ୍ୱରରେ 7ଟା ସେଣ୍ଟର। କଂଗ୍ରେସ ଭବନରେ ସରିଲା ପରେ ଏଜି କଲୋନୀ ଆମେ ଯାଉ, ରୂପାଲି କଲୋନୀ ଛକ ଯାଉ, ରାଜମହଲ ଛକ ଯାଉ, କଳ୍ପନା ଛକ ଯାଉ, ରବିଟକି ଛକ ଯାଉ, ବାଳକଟରେ ଗାଧାଉ। ସେଠି କାଲି ଗୋଟେ ଯଦି ଆପଣମାନେ ବି ଆସିବେ, ଆମର 100ଟା ମିଲେ ଏକ୍ସଟ୍ରା ଥାଏ। ଚାରିଆଡ଼େ ରଙ୍ଗ ଖେଳି, ବାଳକାଟି କେନାଲରେ ଗାଧେଇ, ରଙ୍ଗ ଛଡ଼େଇ ଗୋଟେ ମଲ୍ଲିଫୁଲିଆ ଭୋଜନ ସେଠି। ବାଳକାଟି ମଟନ୍ ସବୁଠୁ the best mutton.
Mutton
ହଁ, ସିଓର ନା।
ମଟନ ଖାଇବା ପାଇଁ ଲୋକ ଘୃଣା କଲେ।
ସେ କିଏ କ'ଣ କରୁ, ଆମର ମଟନ୍ ହବ ପିଓର।
ଭାଙ୍ଗ ଟିକେ ହୋଲିରେ ପିଆଯାଏ।
ହଁ, କାଲି ଖିଆ ହବ। କାଲି କଂଗ୍ରେସ ଭବନଟି ଆସିବାକୁ ଦବା।
ଆପଣ ଖାଇବେ?
ହଁ, ଆଉ କାଲି କୃଷ୍ଣ ଖାଉଥିଲେ, ଆମେ ଖାଇବାନି? କି କଥା ଇଏ?